ରତ୍ନଭଣ୍ଡାର ଖୋଲିବା ପାଇଁ 16 ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ନୂଆ କମିଟିର ମୁଖ୍ୟ ହେବେ। 6 ତାରିଖରେ ଏହି ନୂଆ କମିଟି ବୈଠକ କରି ରତ୍ନଭଣ୍ଡାର କେବେ ଖୋଲାଯିବ ଓ ରତ୍ନଭଣ୍ଡାର ଖୋଲାଯିବା ନେଇ ରୂପରେଖ କ'ଣ ରହିବ ସେ ନେଇ ନିଷ୍ପତ୍ତି ନେବ। ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅଫିସରେ ଏହି ବୈଠକ ହେବ। ଆଉ ମରାମତି, ଗଣତି ଓ ମଣତି ନେଇ ନିଷ୍ପତ୍ତି ନିଆଯିବ। କେଉଁ କେଉଁ ପ୍ରକ୍ରିୟାରେ ଏହା ହେବ ସେ ନେଇ ନିଷ୍ପତ୍ତି ନେବ କମିଟି। ଆଉ ଏହାପରେ ସରକାର ରତ୍ନଭଣ୍ଡାର ଖୋଲିବା ନେଇ ସ୍ପଷ୍ଟ ଚିତ୍ର ଦେବେ। କମିଟିରେ କେଉଁ କେଉଁମାନେ ସଦସ୍ୟ ରହିବେ ତାର ବିସ୍ତୃତ ତଥ୍ୟ କାଲି ସରକାର ଦେବେ। ଏହି ଘୋଷଣା ସହ ଜଷ୍ଟିସ୍ ଅରିଜିତ ପସାୟତଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଭଙ୍ଗ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତତ୍କାଳୀନ ବିଜେଡି ସରକାର ଅରିଜିତ ପସାୟତଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରିଥିଲେ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରତ୍ନଭଣ୍ଡାର ଖୋଲାଯିବ। ମହାପ୍ରଭୁ ମନ୍ଦିରରେ ନଥିବା ସମୟରେ ହିଁ ଖୋଲାଯିବ ରତ୍ନଭଣ୍ଡାର। ବହୁ ବିଚାର ବିମର୍ଶ ପରେ ମୁଖ୍ୟମନ୍ତ୍ରୀ ଅନୁମୋଦନ କ୍ରମେ ଆଜି ଏଭଳି ନିଷ୍ପତ୍ତି ହୋଇଛି ବୋଲି ଆଇନମନ୍ତ୍ରୀ କହିଛନ୍ତି। ରତ୍ନଭଣ୍ଡାର ଖୋଲିବା ପାଇଁ 16 ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ନୂଆ କମିଟିର ମୁଖ୍ୟ ହୋଇଛନ୍ତି। 6 ତାରିଖରେ ଏହି ନୂଆ କମିଟି ବୈଠକ କରି ରତ୍ନଭଣ୍ଡାର କେବେ ଖୋଲାଯିବ ତା ଉପରେ ନିଷ୍ପତ୍ତି ନିଆଯିବ।
ଓଡ଼ିଆ ଜାତିର ଏକ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ସମସ୍ତଙ୍କର ଯେଉଁ ଆକାଂକ୍ଷା ଦୀର୍ଘ ବର୍ଷ ଧରିକି ଅଛି, ଦୀର୍ଘ 4 ବର୍ଷ ଧରିକି ଗତ ସରକାର ସମୟରୁ ବିଭିନ୍ନ ସମୟରେ ଲୋକଙ୍କର ଦାବି ସତ୍ତ୍ୱେ, ସାଧାରଣ ଜନତାଙ୍କଠୁ ଆରମ୍ଭ କରିକି ବିଭିନ୍ନ ଫ୍ରାଟର୍ନିଟିର ବିଭିନ୍ନ ବର୍ଗର ଲୋକଙ୍କର ଦାବି ସତ୍ତ୍ୱେ ରତ୍ନଭଣ୍ଡାର ଉପରେ ଯେଉଁ ଏକ କୁହେଳିକା ସୃଷ୍ଟି ହେଇଥିଲା, ରତ୍ନଭଣ୍ଡାରରେ କ'ଣ ଅଛି, କେବେ ଖୋଲିବ, ଏକଥାକୁ ନେଇକି ଯେଉଁ ଏକ ପ୍ରହେଳିକା ସୃଷ୍ଟି ହେଇଥିଲା, ସେ ସମ୍ପର୍କରେ ଆମେ ଏକ ଅନ୍ତ ସ୍ଥିତିକୁ ଆସୁଛେ। ବହୁ ବିଚାର ବିମର୍ଶ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆଜି ନିଷ୍ପତ୍ତି ହେଇଛି ଯେ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯିବ। ଏବଂ ରତ୍ନଭଣ୍ଡାର ଯେଉଁଭଳି ଭାବରେ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା ଯେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କର ଅଧ୍ୟକ୍ଷତାରେ ଏ କଥାକୁ ସମ୍ପୂର୍ଣ୍ଣ ରୂପେ ସୁପରଭାଇଜ କରିବାର ଏକ ପ୍ରକ୍ରିୟା, ରତ୍ନଭଣ୍ଡାର ଖୋଲାଯିବ ଏବଂ ତାର ଗଣତି ମଣତି କରାଯିବ, ଏହାର ଏକ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ନିର୍ଦ୍ଦିଷ୍ଟ ଭାବରେ ଦୀର୍ଘ ବର୍ଷ ପରେ, 45 ବର୍ଷ ପରେ ଯେତେବେଳେ ଏକଥା ହେଉଛି, ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ସ୍ୱତନ୍ତ୍ର ଦକ୍ଷତା ସମ୍ପନ୍ନ ଏକ କମିଟିର ସୁପରଭିଜନରେ ଇଏ କଥା ହେବ, ଏଭଳି ଏକ ନିଷ୍ପତ୍ତି ମାନ୍ୟବର ହାଇକୋର୍ଟ ଦେଇଥିଲେ। ଏବଂ ସେ ଆଧାରରେ ରାଜ୍ୟ ସରକାର ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏକ 16 ଜଣିଆ କମିଟି ପ୍ରସ୍ତୁତ କରିଛନ୍ତି। ସମାଜର ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ନେଇକି ଏକ 16 ଜଣିଆ କମିଟି ପ୍ରସ୍ତୁତ କରିଛନ୍ତି ଏବଂ ସେ 16 ଜଣିଆ କମିଟି ଆସନ୍ତା 6 ତାରିଖ ଦିନ ବୈଠକ ତାଙ୍କର ହେବ। କୋଉଭଳି ଭାବରେ କାର୍ଯ୍ୟ ଆଗକୁ ଯିବ ତାର ମୋଡାଲିଟି ସେମାନେ ପ୍ରସ୍ତୁତ କରିବେ ଏବଂ ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ପରେ, ଯାତ୍ରା ଯେତେବେଳେ ପ୍ରଭୁ ମନ୍ଦିରରେ ନଥିବେ, ସେଇ ଭିତରେ କୋଉ ଦିନଠୁ ରତ୍ନଭଣ୍ଡାର ଖୋଲାଯିବ, ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାରର ମରାମତି ହେବ ଏବଂ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ, ସେ ବାବଦରେ କମିଟି 6 ତାରିଖ ଦିନ ବସିକି ସେ ବାବଦରେ ନିଷ୍ପତ୍ତି ନେବେ। ଏବଂ 6 ତାରିଖ ଦିନ ସେମାନେ କୋଉଭଳି ପ୍ରକ୍ରିୟାରେ ଗଣତି ହେବ ଏବଂ କୋଉ କୋଉ ଏକ୍ସଟର୍ନାଲ ଏଜେନ୍ସି ହୁଅନ୍ତୁ କି କାହା କାହାକୁ ସେଥିରେ ସମ୍ପୃକ୍ତ କରାଯିବ, ବିଭିନ୍ନ ପ୍ରକାରର ଯେଉଁ ଅଳଙ୍କାରର ଏବଂ ବିଭିନ୍ନ ପଦାର୍ଥର ମାନ ପରୀକ୍ଷଣ ପାଇଁ, ସେ ସବୁ କଥାକୁ କମିଟି ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେବେ। ଏବଂ 6 ତାରିଖ ଦିନ ସେମାନେ ଯେମିତି ନିର୍ଦ୍ଦେଶ ଦେବେ, ଯେମିତି ନିଷ୍ପତ୍ତି ନେବେ, ସେଇ ଆଧାରରେ ସରକାର ତାଙ୍କର ନିର୍ଦ୍ଧାରିତ ତାରିଖ ଅନୁଯାୟୀ ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା ଆରମ୍ଭ କରିବେ।
କମିଟି କୋଉଠି ବସିବେ ସାର୍?
ସେମାନେ ପୁରୀର ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ଅଫିସରେ ଯେଉଁ କନଫରେନ୍ସ ହଲ୍ ଅଛି, ସେଇଠାରେ କମିଟିଙ୍କର ବୈଠକ ହେବ ଏବଂ ସେମାନେ ଦୀର୍ଘ ସମୟ ଧରି ବସିବେ, ବିଭିନ୍ନ କଥାକୁ ତର୍ଜମା କରିବେ, ଯାହା ଯାହା ସୁବିଧା ଅସୁବିଧା ସବୁ କଥାକୁ ତର୍ଜମା କରିବେ, ତାରିଖ ନିର୍ଦ୍ଧାରଣ କରିବେ ଏବଂ ମୋଡାଲିଟି ନିର୍ଦ୍ଧାରଣ କରିବେ। ସେଇଦିନ ସେମାନେ ଜଣେଇଲା ପରେ ସରକାର ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ପୁରାପୁରି ଭାବରେ ଦେଇଦେବେ।
6 ତାରିଖ ଦିନ କମିଟି ଗୋଟେ ତାରିଖ ଘୋଷଣା କରିପାରେ କି?
ନିଶ୍ଚିତ, 6 ତାରିଖ ଦିନ କମିଟି ତାରିଖ ଘୋଷଣା କରିବ ଏବଂ ମୋଡାଲିଟି ଘୋଷଣା କରିବ, କୋଉ ଦିନଠାରୁ ଏ କାର୍ଯ୍ୟ ଆରମ୍ଭ ହେବ, ମରାମତି କାର୍ଯ୍ୟ ଏବଂ ଗଣତିର କାର୍ଯ୍ୟ।
ରତ୍ନଭଣ୍ଡାର ଯୋଉ ଖୋଲିବ ସାର୍, ରିପେୟାରିଂ ହବ, ସେଠି ରଖିବା ପାଇଁ ଆଉ ଗୋଟେ
ସେ ବାବଦରେ କମିଟି ପୁରାପୁରି ଭାବରେ ନିଷ୍ପତ୍ତି ନେବ। କାହିଁକି ମୋଡାଲିଟି ବାବଦରେ ମୁଁ ଏବେ ବର୍ତ୍ତମାନ କହିବାକୁ ଯାଉନି, କାହିଁକିନା ସେଟା କମିଟିର କାର୍ଯ୍ୟ। କମିଟିକୁ ମାନ୍ୟବର ହାଇକୋର୍ଟଙ୍କର ଯେଉଁ କ୍ଷମତା ଦିଆଯାଇଛି, ତେଣୁକରି ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେ ଦୃଷ୍ଟିକୋଣରୁ ଏଇ ଗୋଟେ ଉଚ୍ଚ ଦାୟିତ୍ୱ ସମ୍ପନ୍ନ କମିଟି। ଇଏ କମିଟି ଯେମିତି ନିଷ୍ପତ୍ତି ନେବ, ଯେଉଁଭଳି ଢାଞ୍ଚାରେ କହିବ, ତାଙ୍କ ପୁରା କାର୍ଯ୍ୟକୁ ସେମାନଙ୍କ ପ୍ରତ୍ୟକ୍ଷ ତଦାରଖରେ କରାଯିବ ଏବଂ ଯେଉଁଭଳି ଭାବରେ ସେମାନେ ନିଷ୍ପତ୍ତି ନେବେ, ସେଇଭଳି ଭାବରେ ଆଗକୁ ଏ କାର୍ଯ୍ୟ ଚାଲିବ।
ଜଷ୍ଟିସ ବିଶ୍ୱନାଥଙ୍କ ଛଡ଼ା ଆଉ କିଏ କିଏ କମିଟିରେ ସାମିଲ?
16 ଜଣିଆ କମିଟି ଅଛି। ଆସନ୍ତାକାଲି ଆପଣମାନଙ୍କୁ ପୁରା କମିଟିର ତାଲିକା ବି ମିଳିବ।
ତେବେ ରାଜ୍ୟ ସରକାର ଯାହା କହିଛନ୍ତି, କମିଟି ଗଠନ ହୋଇଛି, 16 ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଆଉ ସେ କମିଟିରେ କେଉଁ କେଉଁମାନେ ସଦସ୍ୟ ରହିବେ, ସେଇ ତାଲିକା ବି ସାମ୍ନାକୁ ଆସିଛି। ତାଲିକାରେ କେଉଁ କେଉଁମାନଙ୍କ ନାଁ ରହିଛି ତା ଉପରେ ନଜର ପକାଇବା ତ ପ୍ରଥମେ ଜଷ୍ଟିସ୍ ବିଶ୍ୱନାଥ ରଥ ରହିଛନ୍ତି, ଯିଏ କମିଟିର ଅଧ୍ୟକ୍ଷ, ଏବଂ ତାଙ୍କ ସହିତ ଡକ୍ଟର ସିବିକେ ମହାନ୍ତି ସଦସ୍ୟ ରହିଛନ୍ତି, ରାଜୀବ ସାହୁ ରହିଛନ୍ତି, ଜଗଦୀଶ ମହାନ୍ତି, ପ୍ରକାଶ ମିଶ୍ର, ଏହିସବୁ ନାଁ ଯାହା ରହିଛି, ଯାହା ସାମ୍ନାକୁ ଆସୁଛି, କମିଟିର ସଦସ୍ୟ ରହିଛନ୍ତି ଏବଂ କମିଟିର ନିର୍ଦ୍ଦେଶ ଅନୁସାରେ ଆଗକୁ ରତ୍ନଭଣ୍ଡାର ଖୋଲିବା, ତାର ଗଣତି ମଣତିର କାର୍ଯ୍ୟ ସବୁ କରାଯିବ। ତେବେ 6 ତାରିଖରେ ନୂଆ କମିଟି ବୈଠକ କରି ରତ୍ନଭଣ୍ଡାର କେବେ ଖୋଲାଯିବ ଓ ରତ୍ନଭଣ୍ଡାର ଖୋଲାଯିବା ନେଇ ରୂପରେଖ ସ୍ଥିର କରିବେ। ତେବେ କମିଟିର ଏହି ତାଲିକାରେ ପ୍ରମୁଖ ନାଁ ଯାହା ରହିଛି, ହରିହର ହୋତା, ସୁଦର୍ଶନ ପଟ୍ଟନାୟକ ରହିଛନ୍ତି, ମଧୁସୂଦନ ସିଙ୍ଗାରୀ ରହିଛନ୍ତି, ତା ସହିତ ରହିଛନ୍ତି ଗଜପତି ମହାରାଜ ରହିଛନ୍ତି ଏବଂ ଜଗଦୀଶ ମହାନ୍ତି ଯିଏକି ରିଟାୟାର୍ଡ ଆଇଏଏସ୍ ରହିଛନ୍ତି, ପ୍ରକାଶ ମିଶ୍ର, ଏଇଭଳି ସଦସ୍ୟ ରହିଛନ୍ତି ଯିଏକି କମିଟିରେ 16 ଜଣିଆ କମିଟିରେ ସ୍ଥାନ ପାଇଛନ୍ତି। ସୌମେନ୍ଦ୍ର ମୁଦୁଲି ଗଜପତି ମହାରାଜାଙ୍କ ପ୍ରତିନିଧି ରହିଛନ୍ତି, କମିଟିରେ ଅଛନ୍ତି ଏଏସ୍ଆଇ ପ୍ରତିନିଧି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ରହିଛନ୍ତି। ଜ୍ୟୋତିପ୍ରକାଶ, 16 ଜଣିଆ କମିଟି ଯିଏକି ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ଯାହା ଗଠନ କରିଛନ୍ତି, ତାଙ୍କର ତାଲିକା ସାମ୍ନାକୁ ଆସିଛି। ତାଲିକାରେ ଯେମିତିକି ବିଶ୍ୱନାଥ ରଥ ରହିଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ସଦସ୍ୟ ରହିଛନ୍ତି। ତେବେ ବିସ୍ତୃତ ଭାବେ ସୂଚନା ଦିଅନ୍ତୁ, ତାଲିକାରେ ଆଉ କେଉଁ କେଉଁମାନଙ୍କ ନାଁ ସାମିଲ ହୋଇଛି? ଜ୍ୟୋତିପ୍ରକାଶ।
ସୁଦେଷ୍ଣା, ଆପଣ ଦେଖନ୍ତୁ, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତର ଅନ୍ତ ଘଟିବା ପାଇଁ ଯାଉଛି, କାରଣ ଆସନ୍ତା 6 ତାରିଖରେ ହିଁ ନିର୍ଣ୍ଣୟ ହେବ ଯେ ରତ୍ନ ଭଣ୍ଡାର କେଉଁ ଦିନ ଖୋଲିବ। ଆଉ ଯୋଉ କଥା ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ କହିସାରିଛନ୍ତି ଯେ ରତ୍ନ ଭଣ୍ଡାର 45 ବର୍ଷ ପରେ ଖୋଲିବା ପାଇଁ ଯାଉଛି। ଆଉ ଏଥିପାଇଁ ଆଇନ ବିଭାଗ ପକ୍ଷରୁ ଏକ ଗେଜେଟ ନୋଟିଫିକେସନ ପ୍ରକାଶ ପାଇଛି। ଆଉ ଗେଜେଟ ନୋଟିଫିକେସନରେ 16 ଜଣିଆ ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁମାନେ ରତ୍ନ ଭଣ୍ଡାର ଖୋଲିବା ସଂକ୍ରାନ୍ତରେ ଉପସ୍ଥିତ ରହିବେ ଆଉ ନିଷ୍ପତ୍ତି ନେବେ। ଆଉ ଆସନ୍ତା 6 ତାରିଖରେ ଏହି କମିଟିର ବୈଠକ ମଧ୍ୟ ରହିଛି। ଆଉ ପୂର୍ବ କମିଟି ଯେଉଁ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ହେଇଥିଲା ତଦାରଖ କମିଟି ରତ୍ନଭଣ୍ଡାର, ସେ କମିଟିକୁ ଭାଙ୍ଗି ଦିଆଯାଇଛି ଆଉ ନୂଆ କମିଟି ମଧ୍ୟ ଗଠନ କରାଯାଇଛି। ଆଉ ସେ କମିଟିର ଅଧ୍ୟକ୍ଷ ରହୁଛନ୍ତି ବରିଷ୍ଠ ଆଇନଜୀବୀ ବିଶ୍ୱନାଥ ରଥ, ସେ ରହୁଛନ୍ତି କମିଟିର ଚେୟାରମ୍ୟାନ। ତା ସହିତ ଆଉ ଯୋଉ ରହିଲେ 15 ଜଣ ମେମ୍ବର, ତା ଭିତରେ ରହିଛନ୍ତି ରାଜ୍ୟର ଜଣାଶୁଣା ଡାକ୍ତର ତଥା ଡିଏମଏଟି, ପୂର୍ବତନ ଡିଏମଏଟି ସିବିକେ ମହାନ୍ତି ରହୁଛନ୍ତି ତାର ମେମ୍ବର। ତା ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯିଏ ଅଛନ୍ତି ରାଜୀବ ସାହୁ, ତାଙ୍କୁ ମଧ୍ୟ ଏଇ କମିଟିରେ ଅନ୍ତର୍ଭୁକ୍ତ କରାଯାଉଛି। 4 ନମ୍ବର ତାଲିକାରେ ଅଛନ୍ତି ଜଗଦୀଶ ମହାନ୍ତି, ଯିଏ ଅଛନ୍ତି ରିଟାୟାର୍ଡ ଆଇଏଏସ୍, ତାଙ୍କୁ ମଧ୍ୟ ଏଇ କମିଟିରେ ରଖାଯାଇଛି। ଆଉ ପ୍ରକାଶ ମିଶ୍ର ରିଟାୟାର୍ଡ ଆଇପିଏସ୍, କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ 2019ରେ ନିର୍ବାଚନ ଲଢିଥିଲେ, ତାଙ୍କର ଅନେକ ଅଭିଜ୍ଞତା ରହିଛି। ପ୍ରକାଶ ମିଶ୍ରଙ୍କୁ ଏଥିରେ କମିଟି ରଖାଯାଇଛି। ତା ସହିତ ସ୍ୱାମୀ ପ୍ରଜ୍ଞାନନ୍ଦ ଜୀଙ୍କୁ ମଧ୍ୟ ଏଥିରେ ରଖାଯାଇଛି। 7 ନମ୍ବର ରହିଛନ୍ତି ହରିହର ହୋତା ଏବଂ 8 ନମ୍ବରରେ ରହିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯିଏ ମନ୍ଦିର ପରିଚାଳନା କମିଟିର ସଦସ୍ୟ, ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ଗଜପତି ମହାରାଜ ମଧ୍ୟ ରହିଛନ୍ତି, ଏଏସ୍ଆଇ ର ମଧ୍ୟ ଜଣେ ପ୍ରତିନିଧି ଏଥିରେ ସାମିଲ ହେବେ। ଆଉ ସେବାୟତ ଭିତରେ ଆପଣ ଦେଖନ୍ତୁ ମଧୁସୂଦନ ସିଂହାରୀଙ୍କୁ ମଧ୍ୟ ରଖାଯାଇଛି, ତା ସହିତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କୁ ରଖାଯାଇଛି, ଜଗନ୍ନାଥ ଦାସ ମହାପାତ୍ରଙ୍କୁ ରଖାଯାଇଛି, ସୌମେନ୍ଦ୍ର ମୁଦୁଲି ରହିଛନ୍ତି, ପୁରୀ କଲେକ୍ଟର ଏଥିରେ ମଧ୍ୟ ଅନ୍ତର୍ଭୁକ୍ତ ରହିବେ। ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଥିରେ ରହିବେ, ଯିଏ ଅଛନ୍ତି ବୀର ବିକ୍ରମ ଯାଦବ, ତାଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ଆଇନ ବିଭାଗ, ଯେତେବେଳେ ଆଇନ ମନ୍ତ୍ରୀ କହିସାରିଲା ପରେ ଆଇନ ବିଭାଗ ପକ୍ଷରୁ ଗୋଟିଏ ଗେଜେଟ ନୋଟିଫିକେସନ ବାହାରିଛି। ଏଥିରେ 16 ଜଣିଆ ତାଲିକା ପ୍ରସ୍ତୁତ କରାଯାଉଛି, ଯେଉଁମାନେ ରତ୍ନ ଭଣ୍ଡାରର ମରାମତି କଥା କୁହାଯାଉ, ଗଣତି ମଣତି କଥା କୁହାଯାଉ, ତାର ନୀତି ଆଉ ନିଷ୍ପତ୍ତି ଏଇ କମିଟି ହିଁ ନେବେ। ଆଉ ଆସନ୍ତା 6 ତାରିଖ ଏ କମିଟିର ବୈଠକ ବସିବ, ସେଇଦିନ ହିଁ ତାରିଖ ଚୂଡ଼ାନ୍ତ ହବ, କେଉଁ ସମୟରେ ତାର ଦିନ ତାରିଖ ମଧ୍ୟ ଧାର୍ଯ୍ୟ କରାଯିବ, କେମିତି ଖୋଲାଯିବ, କେମିତି ମରାମତି କରାଯିବ, ତା ସହିତ ରତ୍ନ ଭଣ୍ଡାର ଯେତେବେଳେ ଗଣତି ମଣତି କରାଯିବ ତା କୋଉ ଜାଗାରେ ରଖାଯିବ, ତା ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ କୋଉ ଜାଗାରେ କରାଯିବ, ସେ ନେଇ ମଧ୍ୟ ନିଷ୍ପତ୍ତି ନେବେ। ଆପଣ ଦେଖନ୍ତୁ, ଦୀର୍ଘ 45 ବର୍ଷ ପରେ ରତ୍ନ ଭଣ୍ଡାର ଖୋଲିବା ପାଇଁ ଯାଉଛି, ଯାହାକୁ ନେଇ ଗୋଟିଏ ବଡ ପ୍ରୋସେସ ମଧ୍ୟ ଆରମ୍ଭ ହେଇସାରିଛି। ଗୋଟିଏ ପଟେ ଯୋଉ କଥା ଆଇନ ମନ୍ତ୍ରୀ କହିଲେ ଯେ ଯେହେତୁ ରଥଯାତ୍ରା ରହିଛି, ସେଇ ସମୟ ହିଁ ଗୋଟିଏ ଉଦ୍ଦିଷ୍ଟ ସମୟ, ଗୋଟିଏ ଭଲ ସମୟ ରତ୍ନ ଭଣ୍ଡାର ଖୋଲିବା ବା ଯାଞ୍ଚ କରିବା, ମରାମତି, କାରଣ ସେଇ ସମୟରେ ମହାପ୍ରଭୁ ବଡ ଦାଣ୍ଡରେ ଥାନ୍ତି, ମନ୍ଦିରର ନୀତିକାନ୍ତି ଏତେ ନଥାଏ, ତେଣୁ ତା ଭିତରେ ହିଁ ଖୋଲିବା ସବୁଠୁ ବଡ ସମୟ। ତେଣୁ ଅନ୍ୟପଟେ ଆପଣ ଦେଖନ୍ତୁ, ଏଇ ରତ୍ନ ଭଣ୍ଡାର ଖୋଲିବାକୁ ନେଇ କେତେ ବାଦ ବିବାଦ ଆପଣ ଦେଖିଛନ୍ତି ଏବଂ 2024 ନିର୍ବାଚନରେ ଗୋଟିଏ ବଡ ପ୍ରସଙ୍ଗ ମଧ୍ୟ ପାଲଟିଥିଲା। ପ୍ରଧାନମନ୍ତ୍ରୀ ଏଇଠିକି ଆସିଛନ୍ତି, ଓଡ଼ିଶା ମାଟିରେ ରତ୍ନ ଭଣ୍ଡାର ଖୋଲିବା କଥା କହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ସତ୍ତାକୁ ଆସିଲେ ଫାଷ୍ଟ ପ୍ରାୟୋରିଟି ରହିବ ରତ୍ନ ଭଣ୍ଡାର ଖୋଲାଯିବ, ରତ୍ନ ଯାଞ୍ଚ କରାଯିବ, କେତେ କଣ ରତ୍ନ ରହିଛି। ଏବଂ ଲାଷ୍ଟ ଟାଇମ ଆପଣ ଦେଖନ୍ତୁ, 1978 ମସିହାରେ ରତ୍ନ ଭଣ୍ଡାର ଖୋଲା ଯାଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନୀଳମଣି ରାଉତରାୟ। ତାପରେ ଦୀର୍ଘ 45-46 ବର୍ଷ ହେଲା ରତ୍ନ ଭଣ୍ଡାର ଖୋଲା ଯାଇନି। ଏବଂ 2018ରେ ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ ପ୍ରଦୀପ ଜେନା ଏବଂ ତାଙ୍କ ତତ୍ତ୍ୱାବଧାନରେ ସେତେବେଳେ ଉଦ୍ୟମ କରାଯାଇଥିଲା, କିନ୍ତୁ ଭିତର ରତ୍ନ ଭଣ୍ଡାର ଖୋଲା ଯାଇ ପାରିନଥିଲା, ବାହାର ରତ୍ନ ଭଣ୍ଡାର ଖୋଲା ଯାଇଥିଲା। ଏବଂ ସେତେବେଳେ ଏକ କମିଟି ମଧ୍ୟ ଗଠନ ହେଇଥିଲେ, ଯେଉଁମାନେ ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଚାବି ମିଳିନଥିଲା। ଚାବିକୁ ନେଇ ଅନେକ ତୁମ୍ଭି ତୋଫାନ ଆମେ ଦେଖିଥିଲୁ ଏବଂ ଏ ନେଇ ମଧ୍ୟ କମିଟି ଗଠନ ହେଇଥିଲା, ଚାବି କୋଉଠି ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 24 ନିର୍ବାଚନ ଆପଣ ଦେଖିଲେ ଚାବି ତାମିଲନାଡୁ ପଳେଇ ଯାଇଥିବା ମଧ୍ୟ କଥା ଆସୁଛି। କିନ୍ତୁ ଏସବୁ ଭିତରେ ସବୁ ପ୍ରକାରର କଳ୍ପନା ଜଳ୍ପନାର ଅନ୍ତ ଘଟୁଛି। ବହୁତ ଗୋଟିଏ ବଡ ପ୍ରତୀକ୍ଷିତ ମୁହୂର୍ତ୍ତ ଆଗକୁ ଆସୁଛି, କାରଣ ମହାପ୍ରଭୁଙ୍କର ଭିତର ରତ୍ନ ଭଣ୍ଡାର ଖୋଲାଯିବ।
ଜ୍ୟୋତିପ୍ରକାଶ, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆଗକୁ ଆସୁଛି, ଆପଣ ରହିଥାନ୍ତୁ ଆମ ସହିତ, ଅଧିକ ଅପଡେଟ୍ ଯାହା ରହିଛି ନେବା, କାରଣ ତାଲିକା ଯେବେ ସାମ୍ନାକୁ ଆସିଛି, ସମସ୍ତ ସଦସ୍ୟଙ୍କ ନାଁ ସାମ୍ନାକୁ ଆସୁଛି, ତା ଉପରେ ନଜର ରହିବ।
ତାର।